ଯେଉଁଥିପାଇଁ ବାରମ୍ବାର ସାଧାରଣ ନାଗରିକଙ୍କ ଉପରେ ଏବଂ ବିଭିନ୍ନ ସ୍ଥାନ ଉପରେ ଏଭଳି ଆକ୍ରମଣ ହେଉଛି। ଅମୃତସର ଅଜନାରା ମଧ୍ୟ, ଅଜନାରା ରୋଡ ପାଖରେ ମଧ୍ୟ ଗୁଳିବର୍ଷଣ ହେଉଥିବାର ଖବର ଆସୁଛି। ପଞ୍ଜାବର ଅମୃତସର ଏହି ଅଞ୍ଚଳରେ ଅଜନାରା ଏୟାରଫୋର୍ସ କ୍ୟାମ୍ପ ପାଖରେ ପ୍ରବଳ ଗୁଳିଗୋଳା ବର୍ଷଣ ହେଉଛି। ଅମୃତସର ଅଜନାରା ରୋଡ ପାଖରେ ଗୁଳିବର୍ଷଣ ହେଉଥିବାର ଖବର ଆସୁଛି। ଏୟାରଫୋର୍ସର କ୍ୟାମ୍ପ ପାଖରେ ପ୍ରବଳ ଗୁଳିମାଡ଼ ହେଉଥିବା ନେଇ ଖବର ଆସୁଛି। ପଞ୍ଜାବର ମଧ୍ୟ ବିଭିନ୍ନ ସ୍ଥାନରେ, ପଞ୍ଜାବର ପଠାନକୋଟ ଏୟାରବେସ୍କୁ ଟାର୍ଗେଟ କରି ମଧ୍ୟ ଆଟାକ୍ କରୁଛି ପାକିସ୍ତାନ। ଅନେକ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ କରୁଛି। ଏବେ ଅଜନାରା ରୋଡର ଏୟାରଫୋର୍ସ କ୍ୟାମ୍ପ ପାଖରେ ମଧ୍ୟ ପ୍ରବଳ ଗୁଳିମାଡ଼ ହେଉଥିବାର ଖବର ଆସୁଛି। ଏମିତିରେ ବି ଏଲ୍ଓସିର ଅନେକ ଜାଗାରେ, ରାଜୌରୀ ହଉ, ପୁଞ୍ଚ ହେଉ, ବିଭିନ୍ନ ସ୍ଥାନରେ ପାକିସ୍ତାନ ସେନା ଯେଉଁ ଅସ୍ତ୍ରବିରତି ଉଲ୍ଲଂଘନ କରି ଗୁଳି ଚାଳନା କରୁଛି, ସେଥିରେ ସାଧାରଣ ଲୋକଙ୍କର ଜୀବନ ଯାଉଛି ଏବଂ ପାକିସ୍ତାନ ସେନା ନିର୍ଦ୍ଦିଷ୍ଟ ଭାବରେ କିଛି ଧାର୍ମିକ ସ୍ଥଳ ଉପରେ ମଧ୍ୟ ଆକ୍ରମଣ କରୁଛି, ଯେଉଁଥିପାଇଁ ପାକିସ୍ତାନକୁ ଇଏ ପରିଣାମ ଭୋଗିବାକୁ ପଡ଼ିବ ଆଗାମୀ ସମୟରେ। ଅମୃତସର ଅଜନାରା ରୋଡ ପାଖରେ ଗୁଳିବର୍ଷଣର ଖବର ଆସୁଛି। ଗୋଟିଏ ପରେ ଗୋଟିଏ ବ୍ରେକିଂ ଖବର ଯାହା ଆମ ପାଖକୁ ଆସି ପହଞ୍ଚୁଛି, ଆମେ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ସେଇ ସୂଚନା, ସେଇ ତଥ୍ୟ ରଖିଦେବା ପାଇଁ। ଗୌତମ, ଲଗାତାର ଭାବରେ ପଞ୍ଜାବର ମଧ୍ୟ ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଉଛି। ପଠାନକୋଟ ଏୟାରବେସ୍ ଏବେ ଅଜନାରାର ଏୟାରଫୋର୍ସ କ୍ୟାମ୍ପ ପାଖରେ ଗୁଳିଗୋଳା ବର୍ଷଣ ହେଉଛି। ପୁଣି ଡିଫେନ୍ସ ଆମର ଏଷ୍ଟାବ୍ଲିଶମେଣ୍ଟ ବା ପ୍ରତିରକ୍ଷା ପ୍ରତିଷ୍ଠାନ ଗୁଡ଼ିକୁ ଟାର୍ଗେଟ କରି ପାକିସ୍ତାନ ଆକ୍ରମଣ କରୁଛି।
ପହଞ୍ଚୁଛି ଯେ ଭାରତର ମୋଟ 11ଟି ସ୍ଥାନରେ, ବର୍ତ୍ତମାନ ସୁଦ୍ଧା 11ଟି ସ୍ଥାନରେ ଏ ଡ୍ରୋନ୍ ଆଟାକ୍ କରୁଛି ପାକିସ୍ତାନ ଏବଂ ସେଇ ଡ୍ରୋନ୍ ଆଟାକ୍କୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରୁଛି ଭାରତର S-400। ଏବଂ ଆପଣ ଯେଉଁ କଥା କହୁଥିଲେ, କେବଳ ଜମ୍ମୁ କାଶ୍ମୀର ନୁହେଁ, କେବଳ ରାଜସ୍ଥାନର ଜୈସଲମେର ନୁହେଁ, ରାଜସ୍ଥାନର 2ରୁ 3ଟି ଜାଗା, ପଞ୍ଜାବର 3ରୁ 4ଟି ଜାଗା, ତା ସହିତ ଜମ୍ମୁ କାଶ୍ମୀର 3ରୁ 4ଟି ଜାଗାରେ ଏମିତି ଡ୍ରୋନ୍ ଆଟାକ୍ କରାଯାଉଥିବାର ଚିତ୍ର ଆସୁଛି। ଏବଂ ଡ୍ରୋନ୍ ଆଟାକ୍ର ଚିତ୍ର ଭିତରେ ଆଉ ଏକ ବଡ଼ କଥା ହେଉଛି ଯେ ପାକିସ୍ତାନ ଯେଉଁ ଜାଗାରୁ ଏ ଡ୍ରୋନ୍ ଆଟାକ୍ କରୁଛି ଏବଂ ମିସାଇଲ୍ ମାଡ଼ କରୁଛି, ସେ ଜାଗାରେ ବର୍ତ୍ତମାନ ସମୟରେ ଭାରତ ପହଞ୍ଚିବାର ଆବଶ୍ୟକତା ରହୁଛି ଏବଂ କିଛି ଗୋଟିଏ କରି ଭାରତ ସେ ସବୁ ସ୍ଥାନକୁ ଉଡ଼ାଇବାର ଆବଶ୍ୟକତା ରହୁଛି ବୋଲି ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କାହିଁକିନା ଏଇଥିପାଇଁ ଏକଥା କୁହାଯାଉଛି, ଲଗାତାର ଜାମ୍ମୁ କାଶ୍ମୀରର ଶ୍ରୀନଗର କଥା କୁହନ୍ତୁ, ଜାମ୍ମୁ କାଶ୍ମୀରର ଉରି କଥା କୁହନ୍ତୁ, ଯେଉଁ ଅଞ୍ଚଳରେ ସାଧାରଣ ନାଗରିକମାନେ ରହିଛନ୍ତି, ଯେଉଁମାନେ ଏ ଯୁଦ୍ଧ ଚାହୁଁନାହାନ୍ତି, ଯେଉଁମାନେ ପାକିସ୍ତାନକୁ ଚାହୁଁନାହାନ୍ତି, ପାକିସ୍ତାନର ଏ ହରକତକୁ ସହୁନାହାନ୍ତି, ସେମାନଙ୍କ ଉପରେ ଯେତେବେଳେ ଗୁଳିବର୍ଷଣ ହେଉଛି ଏବଂ ସେମାନଙ୍କ ଘର ଦ୍ୱାରା ଯେତେବେଳେ ଏ ମିସାଇଲ୍ ଆଟାକ୍ରେ ଏବଂ ଡ୍ରୋନ୍ ଆଟାକ୍ରେ ଧ୍ୱଂସ ହେଉଛି, ସେମାନେ ମଧ୍ୟ ବ୍ୟତିବ୍ୟସ୍ତ ହେଉଛନ୍ତି। ତେଣୁ ଏ ବଡ଼ କଥା ଏଇଥିପାଇଁ କୁହାଯାଉଛି, ଯଦିଓ ଭାରତର S-400 ଏ ସମସ୍ତ ଡ୍ରୋନ୍କୁ ନଷ୍ଟ କରୁଛି, କିନ୍ତୁ ଇଏ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ଇଏ କେତେ ଦିନ ପର୍ଯ୍ୟନ୍ତ ପାକିସ୍ତାନ ଏମିତି ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବ? ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଯେତେବେଳେ ତିନି ସେନାର ମୁଖ୍ୟ ବସିଲେ, ବୈଠକ କଲେ, ରାଜନାଥ ସିଂ ଉପସ୍ଥିତ ରହିଲେ, ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ରହିଲେ, ବିଭିନ୍ନ ଦିଗକୁ ନେଇ, ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଆଲୋଚନା କରାଗଲା ଏବଂ ଏହି ଆଲୋଚନାରୁ ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଥିବା କଥା କୁହାଯାଉଛି। ଗୋଟିଏ କଥା ପ୍ରଧାନମନ୍ତ୍ରୀ ମୋଦି ବୁଝିବାକୁ ଚେଷ୍ଟା କରିଥିଲେ ଯେ ବର୍ତ୍ତମାନର ସ୍ଥିତି କ'ଣ ରହିଛି। ତିନି ସେନାର ମୁଖ୍ୟ ବର୍ତ୍ତମାନର ସ୍ଥିତି ସମ୍ପର୍କରେ କହିଥିଲେ। ରାଜନାଥ ସିଂ ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ ଯେ କଥା ହେଉଛି, ରାଜସ୍ଥାନ, ପଞ୍ଜାବ ଏବଂ ଗୁଜରାଟରେ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ସେ ସ୍ଥାନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କେମିତି ରଖାଯାଇଛି ଏବଂ ସମ୍ବେଦନଶୀଳ ଅଞ୍ଚଳ, ଯେଉଁ ସବୁ ସ୍ଥାନରେ ଆକ୍ରମଣ ହେବାର ସମ୍ଭାବନା ରହୁଛି, ଯେଉଁ ସବୁ ସ୍ଥାନରେ ପାକିସ୍ତାନ କିଛି ହରକତ କରିପାରେ, ସେ ସବୁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଧାନମନ୍ତ୍ରୀଙ୍କୁ ଅପଡେଟ୍ ଦେଇଥିଲେ। ତା ସହିତ ଯେଉଁ ତିନି ସେନାର ଅଧ୍ୟକ୍ଷ, ତିନି ସେନାର ମୁଖ୍ୟ ରହିଥିଲେ, ସେମାନଙ୍କ ପାଖରୁ ମଧ୍ୟ ଅପଡେଟ୍ ନେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଶେଷରେ ଅଜିତ ଡୋଭାଲଙ୍କ ପାଖରେ ପହଞ୍ଚିଥିଲେ, ଅଜିତ ଡୋଭାଲଙ୍କ ସହିତ ଆଲୋଚନା କରିଥିଲେ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କଥା ପ୍ରଧାନମନ୍ତ୍ରୀ କହିଥିଲେ। ସେ କଥା ଯଦିଓ ଜାତୀୟ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଆମ ପାଖରେ ନାହିଁ, କିନ୍ତୁ ଏ କଥା କୁହାଯାଉଛି।
ନିଶ୍ଚୟ ଇଏ ଗୋପନୀୟ ତଥ୍ୟ, କାରଣ ଭାରତର ସାମରିକ ଯୋଉ ରଣନୀତି ରହିଛି ଇଏ ନୂଆଦିଲ୍ଲୀରେ ହିଁ ପ୍ରସ୍ତୁତ ହେଉଛି ଏବଂ ଜବାବ ଦିଆଯାଉଛି। କିନ୍ତୁ ଗୋଟିଏ ଶବ୍ଦରେ ବା ଗୋଟିଏ ବାକ୍ୟରେ ବାରମ୍ବାର ଭାରତ ତରଫରୁ ଏକଥା କୁହାଯାଉଛି, ଯାହା ବୈଦେଶିକ ମନ୍ତ୍ରାଳୟ ତରଫରୁ ବୈଦେଶିକ ସଚିବ ବିକ୍ରମ ମିଶ୍ରି ମଧ୍ୟ କହି ଆସୁଛନ୍ତି ଅଭିଷେକ, କି ଆମେ ଆତଙ୍କବାଦ ଆକ୍ରମଣର ଜବାବ ଦେଇଛୁ ଏବଂ ଆମର ଟାର୍ଗେଟରେ କୌଣସି ବି ସାମରିକ ବେସ୍ କିମ୍ବା ସାଧାରଣ ସ୍ଥାନ ନଥିଲା। ଇଏ ଗୋଟେ ବ୍ରେକିଂ ଖବର ମୁଁ ପୁଣି ଥରେ କହି ରଖିବାକୁ ଚାହିଁବି। ଜମ୍ମୁର ଅବନ୍ତିପୁରା ଏୟାରବେସ୍ ପାଖରେ ବିସ୍ଫୋରଣ ହୋଇଥିବାର ଖବର ଆସୁଛି। ପାକିସ୍ତାନର ଡ୍ରୋନ୍ ଅବନ୍ତିପୁରା ଏୟାରବେସ୍ ପାଖରେ ଆକ୍ରମଣ କରିଥିବାର ସୂଚନା ମିଳୁଛି। ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ ତାକୁ ମଧ୍ୟ ନଷ୍ଟ କରିଦେଇଛି। ଜାମ୍ମୁର ବିଭିନ୍ନ ସ୍ଥାନରେ ଆକ୍ରମଣ ଚାଲିଛି। ଅବନ୍ତିପୁରା ଏୟାରବେସ୍କୁ ମଧ୍ୟ ଟାର୍ଗେଟ କରାଯାଉଛି। ପାକିସ୍ତାନ ଡ୍ରୋନ୍ ଆକ୍ରମଣ କରିଛି ଅବନ୍ତିପୁରା ଏୟାରବେସ୍ ପାଖରେ। ପାକିସ୍ତାନର ଇଏ ହରକତ, ଏ ଉଦ୍ୟମକୁ ସବୁବେଳେ ବାରମ୍ବାର ପ୍ରତିହତ କରାଯାଉଛି, କିନ୍ତୁ ବାରମ୍ବାର ଭାରତ ସରକାରଙ୍କ ତରଫରୁ ଏ ସୂଚନା ଦିଆଯାଉଛି କି ଏଭଳି ଉଦ୍ୟମ, ଏଭଳି ଯୋଉ ଅପଚେଷ୍ଟା ପାକିସ୍ତାନ ତରଫରୁ କାହିଁକି ହେଉଛି ଏବଂ ସୀମାର ବିଭିନ୍ନ ସ୍ଥାନରେ ଯୋଉ ଉଦ୍ୟମ ହେଉଛି, ସୀମାର ସେ ଜମ୍ମୁ ଅଞ୍ଚଳ ହେଉ, ପଞ୍ଜାବ ଅଞ୍ଚଳ ହେଉ କିମ୍ବା ପଞ୍ଜାବର ବିଭିନ୍ନ ସ୍ଥାନ ହେଉ, ରାଜସ୍ଥାନର ବିଭିନ୍ନ ସ୍ଥାନ ହେଉ, ସେଠି ଡ୍ରୋନ୍ ଏବଂ ମିସାଇଲ ଜରିଆରେ ଆକ୍ରମଣ ହେଉଛି। ଅଭିଷେକ, ଭାରତ ଗୋଟିଏ ସ୍ୱରରେ କହି ଆସିଛି କି ଆମେ ଆତଙ୍କବାଦକୁ ଟାର୍ଗେଟ କରୁଛୁ, ଆମର ନିଶାନାରେ ଆତଙ୍କବାଦୀ ଆଡ୍ଡା ରହିଛି, କିନ୍ତୁ ଆମେ ସେନା କ୍ୟାମ୍ପ କିମ୍ବା ସାଧାରଣ ଜନତାଙ୍କୁ କେବେ ବି ଟାର୍ଗେଟ କରୁନାହୁଁ। କିନ୍ତୁ ପାକିସ୍ତାନ ଯେଉଁ ହରକତ କରୁଛି, ପାକିସ୍ତାନ ସିଧା ସିଧା ସାମରିକ ସଂଗଠନ ବା ସାମରିକ ପ୍ରତିଷ୍ଠାନ ଗୁଡ଼ିକୁ ଟାର୍ଗେଟ କରୁଛି, ସେନା ବେସ୍କୁ ଟାର୍ଗେଟ କରୁଛି, ସାଧାରଣ ସ୍ଥଳ ଗୁଡ଼ିକୁ ଟାର୍ଗେଟ କରୁଛି, ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛି, ଯାହାର ଜବାବ କଡ଼ା ଭାଷାରେ ଦିଆଯିବ। ଅଭିଷେକ।
ନିଶ୍ଚିତ ଭାବରେ ଉଦିତ, ଆପଣ ଯଦି ୟା ପୂର୍ବରୁ ଯାହା ଦେଖେଇଲେ କି ଅମୃତସରରେ ପାକିସ୍ତାନ ଏବେ ଯୋଉ ଆଟାକ୍ କରିବା ଆରମ୍ଭ କରିଛି, ସେଇ ଅମୃତସରରୁ ମାତ୍ର 30-35 କିଲୋମିଟର ଦୂରରେ ରହିଛି ମୁରିଦକେ। ସେ ମୁରିଦକେରେ ରହିଛି ଲସ୍କରେ ତୋଇବାର ଆର୍ମି କ୍ୟାମ୍ପ, ଯାହାକୁ କି ଅପରେସନ ସିନ୍ଦୁର ହିସାବରେ ଯୋଉ ପ୍ରଥମ ଦିନ ଯୋଉ 9ଟି ଜାଗାରେ ଭାରତୀୟ ସେନା ଯାଇକି ଆଟାକ୍ କରିଥିଲା, ଏୟାର ଷ୍ଟ୍ରାଇକ୍ କରିଥିଲା, ସେଇ ଭିତରେ ମୁରିଦକେ ରହିଛି ଏବଂ ତାହା ମାତ୍ର 30 କିଲୋମିଟର ଦୂର ଅମୃତସର ଠାରୁ। ତ ଆପଣ ଯେମିତି କହୁଥିଲେ କି ଭାରତ ସବୁବେଳେ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ କରିଛି, କିନ୍ତୁ ତାର ସାଧାରଣ ଜନତା ବା ସିଭିଲିଆନଙ୍କ ବିରୁଦ୍ଧରେ ଭାରତ କେବେ କରିନାହିଁ। କିନ୍ତୁ ଆଜି ମୁଁ ଦର୍ଶକମାନଙ୍କୁ ଗୋଟେ ଚିତ୍ର ଦେଖିବା ପାଇଁ ଚାହୁଁଛି। ଆଜି ଯେଉଁଭଳି ଭାବରେ ଭାରତୀୟ ସେନା ତରଫରୁ ପ୍ରେସ୍ ବ୍ରିଫିଂ କରାଗଲା, ନିଜେ ସୋଫିଆ କୁରେସି ଚିତ୍ରଟି ଦେଖେଇଲେ, ଆମେ କହିବା ପ୍ରେସ୍ ବ୍ରିଫିଂରେ ଏଇ ଚିତ୍ରଟି ଦେଖାଗଲା ଏବଂ ସେ କହିଛନ୍ତି କି କାଲି ଯେଉଁ ସମୟରେ ପାକିସ୍ତାନ ସେପଟୁ ଡ୍ରୋନ୍ ମାଡ଼ କରୁଥିଲା, ସେ ସମୟରେ ଭାରତ ଯେଉଁ କାଉଣ୍ଟର ଷ୍ଟ୍ରାଟେଜି କରିଥିଲା, ଭାରତର ଯେଉଁ S-400 missile କୁହନ୍ତୁ, ଆକାଶ ସିଷ୍ଟମ ହଉ, ସେ ଯେତେବେଳେ କାଉଣ୍ଟର ମିଜାଇଲ ଫାୟାର କରିଥିଲା, ସେ ସମୟରେ ସେଠାରେ ଗୋଟେ ଆମେ କହିବା କି ସାଧାରଣ ଜନତା ବା ଗୋଟେ ଫ୍ଲାଇଟ୍ ଯାଉଥିଲା, ଯେଉଁ ଫ୍ଲାଇଟ୍ରେ ମଧ୍ୟ ଅନେକ ରହିଥିଲେ, ସେ ଜାଗାରେ ଯାତ୍ରୀ ରହିଥିଲେ। ତ ଭାରତ ଚାହିଁଥିଲେ ସେ ବିମାନଟାକୁ ପକେଇ ପାରିଥାନ୍ତା, କିନ୍ତୁ ଭାରତ ଏବେ ବି ନୀତି ନୈତିକତା ଦେଖୁଛି ଏବଂ ଭାରତ କୌଣସି ପ୍ରକାରରେ ସିଭିଲିଆନକୁ ଆଘାତ ଦେବା ପାଇଁ ଚାହୁଁନି। ଏବେ ଆମେ ଆସିବା କି ଯେଉଁଭଳି ଭାବରେ ସୀମାରେ ପୁଞ୍ଚ ହଉ, ରଜୌରୀ ହଉ, ସେ ଅଞ୍ଚଳରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ମନ୍ଦିର, ମସଜିଦ, ଗୁରୁଦ୍ୱାରରେ ଆଟାକ୍ କରୁଛି। ଯେଉଁ ଆତଙ୍କବାଦୀ ମାନେ ଆସିକି ଧର୍ମ ପଚାରିଥିଲେ, ସେମାନେ ଏବେ କୌଣସି ଧର୍ମ ମାନୁନାହାନ୍ତି, ସେମାନେ କେବଳ ଭାରତୀୟ ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ଯେଉଁ ଜମ୍ମୁ କାଶ୍ମୀରରେ 2019ରେ ଆର୍ଟିକଲ 370 ଉଠିବା ପରେ ସେ ଜମ୍ମୁ କାଶ୍ମୀର ଅର୍ଥନୈତିକ ଉନ୍ନତି ହୋଇଥିଲା, ଇନଫ୍ରାଷ୍ଟ୍ରକ୍ଚରର ଉନ୍ନତି ହୋଇଥିଲା। କେବଳ 2024ରେ 2.5 କୋଟି ଆମେ କହିବା କି ଟୁରିଷ୍ଟ ଯାଇଥିଲେ, ସେ ଜମ୍ମୁ କାଶ୍ମୀର ଉନ୍ନତି ପାକିସ୍ତାନ ସହିପାରିନଥିଲା। ତେଣୁ এই ପହଲଗାମର ଘଟଣା ଘଟିଥିଲା ଏବଂ ଏବେ ଯେଉଁଭଳି ଭାବରେ ଘଟଣା ଘଟୁଛି, ସେ ଲୋକମାନଙ୍କୁ ମୃତାହତ କରାଯାଉଛି, ସେମାନଙ୍କୁ ବଙ୍କରରେ ଲୁଚିବା ପାଇଁ ପଡୁଛି, ନିଶ୍ଚିତ ଭାବରେ ୟାର ଜବାବ ଭାରତୀୟ ସେନା ଦେବ।
ଭୀରୁତାର ପରିଚୟ ଯୋଉ କଥା ଆପଣ କହୁଛନ୍ତି, କାରଣ ଜାମ୍ମୁ କାଶ୍ମୀରକୁ ବାରମ୍ବାର ନିଜର ବୋଲି ଦାବି କରି ଆସୁଥିବା ପାକିସ୍ତାନ 370 ଧାରା ଉଚ୍ଛେଦ ପରେ ଆଉ ଉପାୟ ନ ପାଇ ଏଭଳି ଅନେକ ଆତଙ୍କବାଦୀ ଘଟଣା, ଏଭଳି ଅନେକ ବିଶୃଙ୍ଖଳା ସୃଷ୍ଟି କରିବାକୁ ଅପଚେଷ୍ଟା ଜାରି ରଖିଛି। 19ରେ ପୁଲୱାମା ଆଟାକ୍ ହେଉ, ତାପରେ ପରେ 2025 ଏପ୍ରିଲ 22ରେ ହେଇଥିବା ବର୍ବର ପହଲଗାମ ଆଟାକ୍ ହେଉ, ଇଏ ସବୁ ତାର ଗୋଟେ ଗୋଟେ କାହାଣୀ। କୁପୱାରାରେ ସମ୍ପୂର୍ଣ୍ଣ ଭାବରେ ବ୍ଲାକ୍ ଆଉଟ୍ କରିଦିଆଯାଇଛି। କୁପୱାରାରେ ମଧ୍ୟ ସମାନ ଚିତ୍ର, ଯାନବାହନ ସବୁ ଘାଟି ତଳକୁ ଚାଲି ଆସିଛି, ଲୋକମାନେ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲି ଆସିବା ପାଇଁ ମଧ୍ୟ କୁହାଯାଇଛି। କୁପୱାରାରେ ସମ୍ପୂର୍ଣ୍ଣ ଭାବରେ ବ୍ଲାକ୍ ଆଉଟ୍ କରାଯାଇଛି, କାରଣ ସାଇରନ୍ ବାଜିବା ପରେ ବ୍ଲାକ୍ ଆଉଟ୍ କରିଦିଆଯାଇଛି। ଜାମ୍ମୁର ବିଭିନ୍ନ ଅଞ୍ଚଳ ସହିତ ଏବେ କୁପୱାରାରୁ ମଧ୍ୟ ଖବର ଆସୁଛି କି କୁପୱାରାରେ ବ୍ଲାକ୍ ଆଉଟ୍ କରିଦିଆଯାଇଛି। ସମ୍ପୂର୍ଣ୍ଣ ଭାବରେ କୁପୱାରାରେ ବ୍ଲାକ୍ ଆଉଟ୍ ରହିଛି, ଯାନବାହନ ସବୁ ଘାଟି ତଳକୁ ଚାଲି ଆସୁଛନ୍ତି, ଲୋକମାନେ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲି ଆସୁଥିବାର ଖବର ମଧ୍ୟ ଆସି ପହଞ୍ଚୁଛି। ଜାମ୍ମୁ ଖାଲି ଜାମ୍ମୁର ନୁହେଁ, ଜାମ୍ମୁ ସହିତ ପଞ୍ଜାବ ଏବଂ ରାଜସ୍ଥାନର ବିଭିନ୍ନ ଅଞ୍ଚଳରୁ ଯେଉଁ ଖବର ଆସୁଛି, ତାହା ବର୍ତ୍ତମାନ ସମୟରେ ଇଏ ସୂଚନା ଦେଉଛି କି ପାକିସ୍ତାନ କେଉଁ ମାନସିକତାର ସହିତ ଆକ୍ରମଣ କରୁଛି। କାରଣ ପାକିସ୍ତାନ ବାରମ୍ବାର ସେନା ପ୍ରତିଷ୍ଠାନ, ସେନା ବେସ୍ ଉପରକୁ ଆଟାକ୍ କରୁଛି, ସାଧାରଣ ଲୋକଙ୍କୁ ଆଟାକ୍ କରୁଛି। ଏ କୁପୱାରାର ସୂଚନା ମଧ୍ୟ ଆମେ ଆପଣଙ୍କୁ ଦେଉଛୁ। ଜାମ୍ମୁର ବିଭିନ୍ନ ସ୍ଥାନରେ ଯେଉଁ ଭଳି ଯେଉଁ ୱାର୍ଣ୍ଣିଂ ବାଜିବା ପରେ ବା ସାଇରନ୍ ବାଜିବା ପରେ ସେଠି ବ୍ଲାକ୍ ଆଉଟ୍ କରିଦିଆଯାଉଛି ଏବଂ ଲୋକମାନେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଉଛି। ଲୋକମାନେ ସୁରକ୍ଷିତ ସ୍ଥାନକୁ ମଧ୍ୟ ଚାଲି ଯାଉଛନ୍ତି। ଗୌତମ ଲଗାତାର ଆମ ସହିତ ରହିଛନ୍ତି। ଗୌତମ, ଜାମ୍ମୁର ବିଭିନ୍ନ ଅଞ୍ଚଳ ସହିତ ଯେଉଁ ଖବର ଆସୁଥିଲା, କୁପୱାରାରୁ ମଧ୍ୟ ଖବର ଆସୁଛି କି ସେଠି ବି ବ୍ଲାକ୍ ଆଉଟ୍ କରିଦିଆଯାଇଛି। ଗୌତମ।